ହିଷ୍ଟ୍ରି ଜୋଗ୍ରାଫି ଅଛି ଥିଲା, ଆଉ ଏକ୍ଜାମ୍ ଦେଲୁ ତ, କିନ୍ତୁ ବି ସେଟ୍ ଦିଆହେଇଛି, କିନ୍ତୁ ତା ଭିତରେ ଲେଖା ହେଇଛି ଏ ଲେଖା ହେଇଛି, ଆଉ ଗୋଟେ କୋଶ୍ଚିନ୍କୁ ରିପିଟ୍ କରାହେଇଛି।
ଏ ବି ଦୁଇଟା କୋଶ୍ଚିନ୍ ଲେଖା ହେଇଛି।
ହଁ, ଗୋଟେ କୋଶ୍ଚିନ୍କୁ ବାରମ୍ବାର ରିପିଟ୍ କରୁଛନ୍ତି, ତା ସହିତ ବି 19 ନମ୍ବରଟା ନାହିଁ।
ତାହେଲେ କେତେ ମାର୍କ ପରୀକ୍ଷା ଦେଲେ?
49 ମାର୍କର।
କେତେ ମାର୍କ ପରୀକ୍ଷା ଦେବା କଥା, କେତେ ମାର୍କ?
50 ମାର୍କ ଦେବାର ଥିଲା, କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ନାହିଁ ତା ଦେହରେ।
ହଁ, କେତେ ମାର୍କ କମିଯାଇଛି?
ଗୋଟେ ମାର୍କ କମିଛି। ଆଉ ସବୁ ରିପିଟ୍ ବି ହେଇଛି। ରିପିଟ୍ ହେଲେ ସେଇଟା ମାର୍କ ମିଳିବ କି ନାହିଁ?
ଆପଣଙ୍କୁ କେଉଁ କୋଶ୍ଚିନ୍ ମିଳିଥିଲା ସେଟ୍?
ବି।
ହଁ, କିନ୍ତୁ ଭିତରେ କ'ଣ ଅଛି? ଏ ବି ଦୁଇଟା ଅଛି।
ଏ ଲେଖା ହେଇଛି, ତା ମଝିରେ ବି ଲେଖା ହେଇଛି।
ହଁ, କ'ଣ କନଫ୍ୟୁଜ୍ ହେଉଛନ୍ତି?
ଏ କି ଏଇ ସେଟ୍ଟା ଏ କି ବି, ସେଇଟା କନଫ୍ୟୁଜ୍ ହେଉ ଆମେ। ଆମକୁ ଗେସ୍ ମାର୍କ ମିଳିବା ଦରକାର, କାହିଁକି ନା ଆମେ ଜାଣିନୁ ନା କୋଶ୍ଚିନ୍ଟା କ'ଣ ଥିଲା। ଯାହା ରିପିଟ୍ ହେଇଛି ଆମେ ସେଇ ଅନୁସାରେ ଆନ୍ସର୍ଟା କରିଛୁ।
ତାପରେ କୋଶ୍ଚିନ୍ ବି ନାହିଁ ସର୍ଟ।
ହଁ, ଗୋଟେ କୋଶ୍ଚିନ୍ ବି ନାହିଁ ତା ଦେହରେ।
ଏ ବିଷୟରେ ଆପଣଙ୍କ ସାର୍ ଫାର୍ କିଏ ଯିଏ ଥିଲେ, ଆପଣ ସୁପରିଟେଣ୍ଡେଣ୍ଟ, ଆପଣ ଅବଗତ କରେଇଛନ୍ତି ସେଠି?
ହଁ, ସେଠି କହିଛୁ, ଆମ ରୋଲ୍ ନମ୍ବର ବି ନେଇଛନ୍ତି, ଆମ ଦସ୍ତଖତ ବି କରିଛନ୍ତି ସେଥିରେ।
କେତେ ଜଣ ପିଲାଙ୍କର ଏମିତି ହେଲା?
କେତେ ଜଣ ତ ଜାଣିନି, କିନ୍ତୁ ବି ସେଟ୍ ସବୁ ସମସ୍ତଙ୍କର ଏମିତି ହେଇଛି କି ବହୁତ କୋଶ୍ଚିନ୍ ନାହିଁ, ରିପିଟ୍ ହେଇଛି, ଗୋଟେ କୋଶ୍ଚିନ୍କୁ ଦୁଇଥର ରିପିଟ୍ ହେଇଛି ଏମିତି। ଆଉ 19 ନମ୍ବର କୋଶ୍ଚିନ୍ଟା ନାହିଁ। ଆଉ 50 ମାର୍କରୁ ଗୋଟେ ମାର୍କ 19 ନମ୍ବରଟା ନାହିଁ। ଆଉ ସେ ବି ସେଟ୍ ଲେଖିଛନ୍ତି, କିନ୍ତୁ ଭିତରେ ଏ ଲେଖା ହେଇଛି, ବି ବି ଲେଖା ହେଇଛି। ଆଉ ଗୋଟେ କୋଶ୍ଚିନ୍କୁ ରିପିଟ୍ କରାହେଇଛି। ଆମେ ବି ଜାଣିପାରିଲୁନି କେଉଁ କୋଶ୍ଚିନ୍ଟା କେମିତି କରିବୁ ଆମେ। ମୁଁ ଚାହୁଁଛି କି ଆମକୁ ମାନେ ଗ୍ରେସ୍ ମାର୍କ ମିଳୁ। ଗୋଟେ କୋଶ୍ଚିନ୍ ଆମେ ବୁଝିପାରୁନୁ ସେଇଟା କେଉଁଠୁ ଆସିଛି, କିନ୍ତୁ ଏଇ ସିଲାବସ୍ରେ ଆମେ ପାଇଲୁନି, କେଉଁ ବହିରେ ବି ସେଇଟା ନାହିଁ। କୋଶ୍ଚିନ୍ ଭୁଲ ଅଛି କି ନାହିଁ ଜାଣିନୁ, କିନ୍ତୁ ୟୁଟ୍ୟୁବରେ ଆମେ ଦେଖିଥିଲୁ, ସେଥିରେ କିନ୍ତୁ ଦେଖାଉଛି, କିନ୍ତୁ ବହିରେ ଆମେ ପାଇଲୁନି ସେଇ କୋଶ୍ଚିନ୍।